ଭାଇଙ୍କୁ ହାଣିଲା ମାତାଲି। କେନ୍ଦୁଝର କାଶିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନିଶାସକ୍ତ ଯୁବକର ଟାଙ୍ଗିଆ ଚୋଟରେ ଗଲା ଦୁଇ ଭାଇଙ୍କ ଜୀବନ। ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। ନବନିର୍ବାଚିତ ପାଟନାଗଡ଼ ବିଧାୟକଙ୍କ ଫଇସଲା ଅନ୍ ସ୍ପଟ୍। ରାସ୍ତା କାମକୁ ନେଇ ଜଣେ ସହକାରୀ ଯନ୍ତ୍ରୀଙ୍କୁ କରାଇଲେ ଉଠବସ୍। ବିଜେଡିକୁ ଘେରିଲେ ବିରୋଧୀ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଦୁଃଖ ପ୍ରକାଶ କଲେ ବିଧାୟକ। ଘୋଷଯାତ୍ରା ପ୍ରସ୍ତୁତି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ କଡ଼ା ସୁରକ୍ଷା। ସହରରେ ମୁତୟନ ହେବେ 155 ପ୍ଲାଟୁନ୍ ପୋଲିସ। ପୁନଃ କାର୍ଯ୍ୟକ୍ଷମ ହେବ ସିସିଟିଭି। ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସୁରକ୍ଷା ବୈଠକରେ ନିଷ୍ପତ୍ତି। ରାସ୍ତା ଅଛି ହେଲେ ଯାଇ ଆସି ହେଉନି। ହୀନସ୍ତା ହେଉଛନ୍ତି କେନ୍ଦ୍ରାପଡ଼ା ମହିଳାପାଳ ଲୋକେ। ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ତ୍ରୁଟିପୂର୍ଣ୍ଣ ନିର୍ମାଣକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀର ଧୁମ୍। ସରିଲା ପତର ପେଣ୍ଡି। ଆଜି ଝାଡ଼ୁଆପଡ଼ାରେ ଦେବ ନିମନ୍ତ୍ରଣ। ଆସନ୍ତାକାଲି ଧୁମଧାମରେ ହେବ ଶିବ ପାର୍ବତୀଙ୍କ ବିବାହ। ଏବଂ ଆଉ କିଛି ଦିନ ତାତି। ଏବଂ ଆଉ କିଛି ଦିନ ତାତି। 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ରଜ ପୂର୍ବରୁ ଓଡ଼ିଶାରେ ବର୍ଷା। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ଅସହ୍ୟ ହେଉଛି ଖରା।